ନବରାତ୍ରି ଅବସରରେ ମା ବିରଜା ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜା। ମାଙ୍କର ପାଦ ସ୍ପର୍ଶ ଓ ମୁଖ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଘାଟ ବ୍ରାହ୍ମଣ ବୈତରଣୀରୁ ଜଳ ଆଣି ମାଙ୍କର ସ୍ନାନ କରିବା ପରେ ମାଙ୍କ ଦର୍ଶନ ଆରମ୍ଭ ହୋଇଛି। ନବରାତ୍ରି ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ମା ବିରଜାଙ୍କ ପୀଠରେ ସ୍ୱତନ୍ତ୍ର ପୂଜା କରାଯାଉଛି। ଗୋଟେ ପଟେ ନବରାତ୍ରି ଚାଲିଛି ଏବଂ ଅନ୍ୟପଟେ ଯେଉଁ ସ୍ୱତନ୍ତ୍ର ପୂଜା କରାଯାଉଛି, ଏଥିପାଇଁ ଭକ୍ତଙ୍କର ସମାଗମ ଘଟିଛି। ପୂଜାର ରୀତିନୀତି କ'ଣ ରହିଛି? କେତେ ସଂଖ୍ୟକ ଭକ୍ତ ଏକାଠି ହୋଇଛନ୍ତି ମାଙ୍କ ଦର୍ଶନ କରିବା ପାଇଁ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖିବେ ଯଦି ନବରାତ୍ରି ଚାଲିଛି ଏବଂ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପୀଠ ଆପଣ ଦେଖୁଛନ୍ତି। ଯେଉଁ ନବରାତ୍ରି ଅବସରରେ ଗୋଟେ ନିଆରା ପ୍ରଥା ରହିଛି ମା ବିରଜାଙ୍କର ଏଠି ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନର ଯେଉଁ ବ୍ୟବସ୍ଥା ରହିଥାଏ, ସେଥିପାଇଁ ଦେଖିବେ ସକାଳୁ ସକାଳୁ ଶହ ଶହ ଶ୍ରଦ୍ଧାଳୁଙ୍କର ଗୋଟେ ଲମ୍ବା ଲାଇନ୍ ଲାଗିଛି। ଯଦି କହିବା ମହିଳା ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅଧିକ ରହିଛି ଏବଂ ଆପଣ ଯେଉଁ ଚିତ୍ର ଦେଖୁଥିବେ ପାଖାପାଖି ଭୋର 4ଟାରୁ ଶ୍ରଦ୍ଧାଳୁମାନେ ଏଠାରେ ଲମ୍ବା ଲାଇନ୍ରେ ଅଛନ୍ତି। କେତେବେଳେ ମାଙ୍କର ସୁଯୋଗ ମିଳିବ, ମାଙ୍କର ପାଦ ସ୍ପର୍ଶ କରିବେ। ତେଣୁ ଯେଉଁ 9 ଦିନ ନବଦିନାତ୍ମକ ଯେଉଁ ଯାତ୍ରା ହେଉଛି, ଯେଉଁ ମାଙ୍କର ପାଦ ସୁଯୋଗ ଆସିଯାଏ ସେ ବ୍ୟବସ୍ଥା ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ଆଉ ଗୋଟେ ନିଆରା ଚିତ୍ର, ମାଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ, ମଧ୍ୟ ମାଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମାଙ୍କର ପାଦ ଦର୍ଶନ କରିସାରିଲେଣି ଲମ୍ବା ଲାଇନ୍। ମା, ଆପଣ କେତେବେଳେ ଆସି ଦର୍ଶନ କଲେ, କ'ଣ କହିବେ ମା?
ହେଇ ଆଉ ଟିକେ ପରେ ଆସିକି 7ଟାରେ ଆସିକି ଦର୍ଶନ କଲୁ। ଆଉ ସକାଳୁ ଗାଧୋଇ ପାଧେଇକି ଆସିଲୁ, ଆସିକିନି ଲାଇନରେ ରହିଲୁ, ରହିକି ତାପରେ ଆସିକି ଦର୍ଶନ କଲୁ। ଆଉ
କ'ଣ ଡାକିବେ, ଯେହେତୁ ଗୋଟେ ମାନେ ବର୍ଷକରେ ଥରେ ସୁଯୋଗ ଆସେ ମାଙ୍କର ପାଦ ସ୍ପର୍ଶ କରିବା ପାଇଁ?
ଆସିକି ଡାକିଲୁ, ଭଲ ଛୁଆ ପିଲାଙ୍କ ଦେହ ଭଲରେ ରହୁ ଆଉ। ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ମା ଖୁସିରେ ରଖୁ ଆଉ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ।
ତ ଏହାର ଭିତରେ ମା ବିରଜାଙ୍କ ପୀଠରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, କେମିତି ଭକ୍ତଙ୍କ ଭିତରେ ସେ ଭକ୍ତିଭାବ ରହିଛି। ମା ବିରଜାଙ୍କ ପୀଠକୁ ଛୁଟି ଆସିଛନ୍ତି ନବରାତ୍ର ଅବସରରେ, ମାଙ୍କୁ ସ୍ପର୍ଶ କରିବେ, ମାଙ୍କର ପାଦ ସ୍ପର୍ଶ କରିବେ ଏବଂ ଆଶିଷ ନେବା ପାଇଁ କାହିଁ କେତେ ବାଟରୁ ଭକ୍ତମାନେ ଛୁଟି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଲଗାତାର ସୂଚନା ରଖୁଥିଲେ ଯାଜପୁରରୁ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା କରାଯାଉଛି। ଆଜି ସନ୍ଧ୍ୟାରେ ମାଙ୍କର ହରଚଣ୍ଡୀ ବେଶ କରାଯିବ। ଦିନରେ ସନ୍ଧି ପୂଜା ଏବଂ ହୋମଯଜ୍ଞ ପରେ ସନ୍ଧ୍ୟାରେ ଆଳତୀ ସହିତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ତେବେ ହରଚଣ୍ଡୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଶକ୍ତିରଞ୍ଜନ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ମାଙ୍କର ଦର୍ଶନ କରିବା ପାଇଁ, ଆଜି କଟକ ଚଣ୍ଡୀଙ୍କର ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତଙ୍କର ସମାଗମ ଆରମ୍ଭ ହୋଇସାରିଛି। ସ୍ୱତନ୍ତ୍ର ରୀତିନୀତି କ'ଣ ରହୁଛି? ଗୋଟେ ପଟେ ନବରାତ୍ର ଚାଲିଛି ଏବଂ ୟାର ଭିତରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି। ଶକ୍ତି।
ସୌମ୍ୟ, ଦେଖନ୍ତୁ, ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ଆଜି ନବରାତ୍ରର ଚତୁର୍ଥ ଦିନ। ଚତୁର୍ଥ ଦିନ ଅବସରରେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି। ଆପଣଙ୍କ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚଣ୍ଡୀ ମନ୍ଦିର ପରିସରର ଦୃଶ୍ୟ। ଆଜି ମା କଟକ ଚଣ୍ଡୀ ହରଚଣ୍ଡୀ ବେଶରେ ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ। ସନ୍ଧ୍ୟାରେ ମାଙ୍କର ଏହି ବେଶ କରାଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଧୂପ ଦୀପ ନୈବେଦ୍ୟ ଦେଇ ଶ୍ରଦ୍ଧାଳୁମାନେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, କାରଣ ମାଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି। ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଜଗତଜନନୀ ମା ଦୁର୍ଗା, ମା ଭଗବତୀ, ମା ଭୁବନେଶ୍ୱରଙ୍କୁ ସକାଳୁ ସକାଳୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଲାଗିଛି। କାରଣ ଆପଣ ଜାଣିଛନ୍ତି, ମୂଳାଷ୍ଟମୀ ଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ପ୍ରତିଦିନ ବିଭିନ୍ନ ବେଶ କରାଯାଉଛି ଏବଂ ଏହି ବେଶ ଦର୍ଶନ କରିବା ପାଇଁ, ଦିବ୍ୟ ଏବଂ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ମାଙ୍କ ପୀଠରେ ସକାଳୁ ସକାଳୁ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ଟିକେ ପ୍ରତିକ୍ରିୟା ନେବା। ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସକାଳୁ କେମିତି ଅନୁଭବ ହେଉଛି?
उड़िया नहीं आता।
कैसा लग रहा है माँ को दर्शन?
लग रहा है। हम लोग पैदल आते हैं पीठापुर से।
कहाँ से आए हो आप?
पीठापुर। पद यात्रा 9 दिन आते हैं चंडी मंदिर।
कितना विश्वास है माँ को?
बहुत ज्यादा, इसीलिए पैदल इतना चल के आते हैं।
ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା। ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଅନୁଭବ ହେଉଛି ତାକୁ ମଧ୍ୟ ବର୍ଣ୍ଣନା କରିବା ଶ୍ରଦ୍ଧାଳୁମାନଙ୍କ ପକ୍ଷେ ସମ୍ଭବ ନୁହଁ। ଆଜି ମା ହରଚଣ୍ଡୀ ବେଶରେ ଦର୍ଶନ ଦେବେ ଏବଂ ମାଙ୍କର ମହାଷ୍ଟମୀ ପୂଜା ପର୍ଯ୍ୟନ୍ତ ଏହି ବେଶ ପ୍ରତିଦିନ ଚାଲିବ ଏବଂ ମାଙ୍କ ପୀଠରେ ଯେତେବେଳେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ହେଉଛି, ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ଟିକେ ପ୍ରତିକ୍ରିୟା ନେବା। ମାଙ୍କୁ ଦର୍ଶନ କଲେ, କୋଉଠୁ ଆସିଛନ୍ତି ଆପଣ, କେମିତି ଅନୁଭବ ହେଉଛି?
ଆମେ ପାରାଦୀପରୁ ଆସିଛୁ।
ଏତେ ଦୂରରୁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ?
ନିହାତି ଭାବରେ ଶକ୍ତି, ଯେମିତି ଆପଣ ଆଲୋଚନା କରୁଛନ୍ତି, ଶ୍ରଦ୍ଧାଳୁମାନେ କାହିଁ କେତେ
ପାରାଦୀପରେ ଆସିଛୁ, ଘର ପାରାଦୀପ ଆଉ।
କ'ଣ ଆଶା ଆକାଂକ୍ଷା ନେଇକି ଆସିଛନ୍ତି?
ବାଟରୁ ଛୁଟି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ।
ମାଆଙ୍କୁ ଟିକେ ଏବେ ତ ମାଆଙ୍କ ଦୁର୍ଗା ପୂଜା ଟାଇମ୍ ତ, ସେଥିପାଇଁ ଟିକେ ମାଆଙ୍କୁ ଦର୍ଶନ କଲେ ନିଜକୁ ଟିକେ ଶାନ୍ତି ଲାଗିବ ଆଉ।
ନବରାତ୍ରି ପୂଜାର ଆଜି ହେଉଛି ଚତୁର୍ଥ ଦିନ ଏବଂ କଟକ ଚଣ୍ଡୀଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।